ପ୍ରଭୁ,
ଅତି ତୃପ୍ତିକର, ଅତି ଆମୋଦଦାୟକ ଫାଲୁଗୁ ନଦୀ ସ୍ନାନ। ସୃଷ୍ଟିର ବୈଚିତ୍ର୍ୟ ଫାଲୁଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମନ ମୋର ହୋଇ ଚଞ୍ଚଳ? କାଲି ରାତ୍ରରେ ଦେଖିଲି ଏକ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ଦେଖିଲ ପ୍ରିୟେ?
ପ୍ରଭୁ, ବିଷାଦ କାତ ମୁଖରେ ଆସନ୍ତି ଭରତ। ତବ ପାଦ ଦର୍ଶନ ଆଶାରେ ନେତ୍ର ତାଙ୍କ ଢଳ ଢଳ ଅଶ୍ରୁ। ଅନୁତାପ ବିଭଙ୍ଗେ ସର୍ବାଙ୍ଗ ନଗ୍ନ ପାଦଧୂଳି ଧୂସରିତ ହୋଇ ଆସୁଛନ୍ତି ଏତେ। ବହୁ ଦୂରୁ ଦେଖି ମୁହିଁ ଆପ୍ରାଣ ଆବେଗ ଉଚ୍ଚ ସ୍ୱରରେ ଡାକିଲି ଭରତ, ତାପରେ ଭାଙ୍ଗିଗଲା ନିଦ୍ରା। କୁହ ପ୍ରଭୁ, ଏହା କଣ ସତ୍ୟ ହେବ?
ହତ ଭାଗ୍ୟ ମୁହିଁ ବନ ଯାତ୍ରା ବେଳେ ନ ଦେଖିଲି ମୁଖମଣ୍ଡଳ ତାର। ଅଗ୍ରଜରେ ଦେଇ ଭକ୍ତି ସ୍ନେହ ସର୍ପଣ ଅର୍ପଣେ ସଦା ଶିଷ୍ଟାଚାରୀ। ଆହାରେ ମୋର ପ୍ରାଣର ଭାଇ ଭରତ, ମାତୁଳଙ୍କ ଆଳୟରୁ ଫେରି ଲଭିନ ପ୍ରବେକ ଦୁଃଖ। ମୋ ଦର୍ଶନ ନ ପାଇ ଜିଙ୍ଗାସି ଜନନୀ କୈକେୟୀରେ ନ ଚାହିଁ ପିତାଙ୍କ ମୁଖ। କାରଣ ଜର୍ଜରିତ ଥିବ ମୋର ଅନୁଜ ଭରତ। ଅଯୋଧ୍ୟାରେ ଥିବ କି ନଥିବ ତାହା ଠିକ ନୁହେଁ। ଏ କଣ, ଏ କଣ? ଧୂଳି ଧୂସରିତ କିମ୍ପା ଗଗନ ମଣ୍ଡଳେ ଆତଙ୍କରେ ଖଗମୁଗ ଆସନ୍ତି ପଳାଇ। ଏ କଣ, ବହୁ କଣ୍ଠୁ ଭାସି ଆସେ କୋଳାହଳ ଧ୍ୱନି।
ପ୍ରଣାମ ଅଗ୍ରଜ। ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟାର ସିଂହାସନେ ହୋଇ ଅଧିଷ୍ଠିତ କୁଟିଳ ମାଧଙ୍କ ପୁତ୍ର ଭରତ ଆସେ ସେନା ସାଜି। ଆତ୍ମାର ବିନାଶ ନିମନ୍ତେ ନିଷ୍କପଟ ରାଜ୍ୟ ଭୋଗ ଯାଏ ମନ୍ଦମତି।
ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଅଗ୍ରଜ।
ଲକ୍ଷ୍ମଣ ଭାଇ ମୋର, ପ୍ରାସାଦ ତେଜିବା କାଳେ ନଥିଲା ଭରତ, ତେଣୁ ସନ୍ଧାନ ପାଇ ଆମର ଆସୁଥିବ ଏਥੇ।
କିବା ତ ପ୍ରୟୋଜକ ଅସଂଖ୍ୟ ସୈନ୍ୟ, ଅସଂଖ୍ୟ ସୈନ୍ୟ। ମତେ ଆଦେଶ କରନ୍ତୁ ପ୍ରଭୁ, କୁଳାଙ୍ଗାରକୁ ନାଶିବେ ଏକା ଧନୁର୍ବାଣେ।
ନା ରେ ଲକ୍ଷ୍ମଣ, ଏତେ କ୍ରୋଧ ହଉଛୁ ତୁ କିଆଁ? ଭରତ ଆସୁଛି ମତେ ସଂହାର କରିବାକୁ। ନା ରେ ଲକ୍ଷ୍ମଣ, ଇଏ ତୋର ଭ୍ରାନ୍ତ ଧାରଣା।
ଏଇ ଦେଖ ଭାଇ, ଏଇ ଦେଖ କିପରି ସୈନ୍ୟ ସଜାଇ ଭାଇ ଭାଇ ବୋଲି ଏଇ ଆଡ଼କୁ ଡାକି ଆସୁଅଛି।
ଭରତ ଡାକର ଆଗତ କଣ୍ଠରେ କିପରି ଭାଇ ଭାଇ ବୋଲି। ଭରତ, ଭାଇରେ ଭରତ, ଅଯୋଧ୍ୟାର ସବୁ ମଙ୍ଗଳ ତ? ମୁଁ ଫେରିବା ସମୟରେ ପିତା କ୍ଷଣ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ ଭାଇ କହ, ମୋର ପିତା ଅଛନ୍ତି କିପରି? ଆଉ ଅଛନ୍ତି ଅଯୋଧ୍ୟାର ପ୍ରଜାଗଣ ମୋର?
ଅଯୋଧ୍ୟାର ସୁଖ ଶାନ୍ତି, ଅଯୋଧ୍ୟାର ସୁଖ ଶାନ୍ତି ସବୁ ଛାରଖାର ହେଇଯାଇଛି ଭାଇ। ତୁମକୁ ନ ଦେଖି, ତୁମକୁ ନ ଦେଖି କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜାଗଣ, କାନ୍ଦୁଛନ୍ତି ତରୁଲତା ସ୍ଥାବର ଜଙ୍ଗଲ।
କହି,
କଣ ହେଲା, କଣ ହେଲା? କହ ଭାଇ କହ, ମୋର ପିତାଙ୍କର କଣ ହୋଇଛି?
ରାମ ରାମ କହି ପିତା କାନ୍ଦି କାନ୍ଦି ଚାଲିଗଲେ ଅମର।
ହରିଛି ଭରତ ବସ ଦୀପରୁ ରେ ଦୀପ ଲିଭେ ଜଳୁ ଜଳୁ। ଭରତ ଭାଇ, ସରିଛି ଭରା ତୈଳ ବସ ଦୀପରୁ, ଦୀପ ଲିଭେ ଜଳୁ ଜଳୁ, ଦୀପ ଲିଭେ ଜଳୁ ଜଳୁ, ସରିଛି ଭରା ତୈଳ। ପିତା, ପିତା, ଲକ୍ଷ୍ମଣ ଭାଇ, ରାମ ରାମ କାନ୍ଦି ଚାଲିଗଲେ ପିତା ଏକା ହୋଇ। କିଏ ଖୁଆଇବ ରତନ ପଲକେ ବସାଇ, କିଏ ଶୁଆଇବ ସୁନା ଝୁଲଣରେ ଝୁଲାଇ। ସରିଗଲା ସୁଖ ଅଯୋଧ୍ୟା ମଧ୍ୟରେ, ସରିଗଲା ସୁଖ ଅଯୋଧ୍ୟା ମଧ୍ୟରେ, ଚାଲିଗଲେ ପିତା ସ୍ୱର୍ଗପୁରେ। ଦୀପ ଲିଭେ ଜଳୁ ଜଳୁ, ସରିଛି ଭରା ତୈଳ ବସ ଦୀପରୁ, ଦୀପ ଲିଭେ ଜଳୁ ଜଳୁ। ପିତା, ପିତା, ଅଯୋଧ୍ୟା ମଧ୍ୟରେ ରାଜା କରିବାକୁ କେତେ ଆଶା ବାନ୍ଧିଥିଲେ, ଆଜି ସେହି ଆଶା ସବୁ ନିରାଶ ହୋଇନ ମାଟିରେ ସେ ମିଶିଗଲେ, ମାଟିରେ ସେ ମିଶିଗଲେ। ଜଳୁ ଜଳୁ ଦୀପ ଲିଭେ, ସରିଛି ଭରା ତୈଳ ବସ ଦୀପରୁ, ଦୀପ ଲିଭେ ଜଳୁ ଜଳୁ, ଦୀପ ଲିଭେ ଜଳୁ ଜଳୁ। ପିତା, ଭାଇ, ଭାଇ।
ନାହାନ୍ତି ଭାଇ। ସାଇତି ରଖିଛି ତୈଳ ପାତ୍ର ମଧ୍ୟେ ପିତାଙ୍କ ମର ଶରୀର। ଆଜି ସୁଦ୍ଧା ହୋଇନାହିଁ ପିତୃ କାର୍ଯ୍ୟ ଶେଷ। ଅଯୋଧ୍ୟାକୁ ଫେରି ଯାଇ ବସି ରାଜ ସିଂହାସନେ କରିଲେ ଆଦେଶ, ପିତୃ କାର୍ଯ୍ୟ ହେବ ସମାପନ। ସ୍ନେହର ଶତ୍ରୁଘ୍ନ କାହିଁ କାନ୍ଦେ ଦିବାନିଶି, ପିଚାଶୀ ଜନନୀ ଗର୍ଭରୁ, ପିଚାଶୀ ଜନନୀ ଗର୍ଭରୁ ଜନ୍ମି ନଏ ଅଧମ, କାନ୍ଦି କାନ୍ଦି ତେଜିତି ଅଯୋଧ୍ୟା। ଅଜ୍ଞାନେ ମୋ ଜନନୀ କଲେ ଅବିଚାର, ସେ ହେତୁ କ୍ଷମା ମାଗେ ଶ୍ରୀ ଚରଣେ ତବ। କରିଦେଇ କ୍ଷମା ମୋର ଦୋଷ, ତିନି ଜଣ ଚାଲ ଅଯୋଧ୍ୟା ନଗରେ।
ଭରତ, ବିମାତାଙ୍କର ନାହିଁ କିଛି ଦୋଷ, ଭୋଗିବାକୁ ହେବ ମତେ କର୍ମର ଫଳାଫଳ। ନାହିଁ ମୋର ଭାଗ୍ୟେ ରାଜସିଂହାସନ, ବନବାସ ମୋର କପାଳ ଲିଖନ। ଅବୁଝା ହୁଅ ନା ଭାଇ, ଯାଅ ରାଜ୍ୟକୁ କରରେ ଶାସନ।
ଭାଇ, ଯେବେ ନ ଯିବ ଏ ଅଯୋଧ୍ୟାକୁ ଫେରି, ତେବେ କରୁଅଛି ସତ୍ୟ,
ଭରତ,
ନ ଫେରିଲେ ରାଜୀବ ଲୋଚନ
ଭରତ,
ଭାତୃଭକ୍ତ ପଣେ ନ ରଖିବି ଜୀବନ।
ଭରତ।
ଭରତ, ଭରତ ପରି ଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ। ଭରତ ଭାଇ, ଭରତ ପରି ଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ। ଜାନକୀ ପରି ସତୀ ସଂସାରେ ମିଳିବ ନାହିଁ, ରାମ ପରି ରାଜାଟିଏ ଗୋଟିଏ ନଥିବେ। ଏହି ତ ରାମ ରାଜ୍ୟରେ ଭରତ, ଏହି ତ ସେହି ରାମ ରାଜ୍ୟ।
ଖସିରି ଦୂରେ। କୈକେୟୀର ଯନ୍ତ୍ରଣା, ମନ୍ଥରାର ମନ୍ତ୍ରଣା, କଳଙ୍କ ରଖିଲା ସେ ସାତ ରାମାୟଣ। ଏହି ତ ରାମ ରାଜ୍ୟରେ ଭରତ, ଏହି ତ ସେହି ରାମ ରାଜ୍ୟ। ଭାଇ ଭରତ ଭାଇ।
ତ କିପରି ଲଙ୍ଘିକି କହ? ପିତୃ ସତ୍ୟ ମହାବାକ୍ୟ, ବଞ୍ଚିଥିଲେ ପ୍ରାଣେ ମୁଁ ଫେରିଯିବି ମୁଁ ଅଯୋଧ୍ୟାକୁ, ଲଭିବି କି ଭବ ସମ୍ପଦ। ଯାଅ ମୋର ପ୍ରାଣଧିକ ଭାଇ, ଯାଅ ଫେରିଯାଅ ଅଯୋଧ୍ୟା ନଗର। ଗନିସିରେ ମନ୍ତ୍ରୀ ପ୍ରଜାଗଣ ଆନନ୍ଦରେ ରାଜ୍ୟକୁ କରରେ ଶାସନ। ଚତୁର୍ଦଶ ବର୍ଷ ପରେ ଚାରି ଭାଇ ଅଯୋଧ୍ୟାରେ ହୋଇବା ଏକତ୍ର।
ଆଜ ଜାଣେ ନା ମୁଁ କିଛି, ଅଯୋଧ୍ୟାକୁ କରିବି କିପରି ଶାସନ? ଯେବେ ନ ଯିବ ଏ ଫେରି, ଦିଅ ଭାଇ ତୁମର ପାଦୁକ, ଶିରେ ନେଇ ସିଂହାସନେ ଯତ୍ନରେ ରଖି ଭକ୍ତ ଭାବେ ଜ୍ୟେଷ୍ଠ ଭ୍ରାତା ମଣି ପୂଜିବି ମୁଁ ସପୁଷ୍ପ ଚନ୍ଦନ। ତେବେ ଦିଅ ଭାଇ ତୁମର ପାଦୁକ।
ଭରତ।
ଭରତ, ତେବେ ଘେନ ହେ ପାଦୁକା ମୋହର।
ପାଦୁକା ନେଇ ଭରତ ରଖିବୁ ଯତନେ, ମୋ ମାତାଙ୍କୁ ନ କହିବୁ, ରଖିବୁ ଶୋଭନେ। ପୁଷ୍ପ ଚନ୍ଦନ ଦେଇ ପୂଜା କରୁଥିବୁ, ମୁଁ ଆସିବା ଯାଏ ରାଜ୍ୟ ସୁଖରେ ପାଳିବୁ। ପାଦୁକା ହେବ ରାମ ରାଜ୍ୟ ରେ, ପାଦୁକା ହେବ ରାମ ରାଜ୍ୟ। ବିଦାୟ ଭାଇ ଭରତ।
ଚାଲିଗଲେ ପିତା ସ୍ୱର୍ଗପୁର। ଶୁଣିଲା ବେଳକୁ ଆମ ଶରୀର ଅପବିତ୍ର। ନ ଯାଇ କୁଟୀରେ ଯିବା ଚାଲ ମନ୍ଦାକିନୀ ତୀରେ। ପୁଣ୍ୟ ଜଳ ସ୍ନାନ କରି ପିତୃ ତର୍ପଣ କରି ଫେରିଯିବା କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ ପ୍ରଭୁ।
ତେବେ ଆସ ସୀତା, ଆସରେ ଲକ୍ଷ୍ମଣ।
ଜଳମଗ୍ନ ସ୍ନାନଂ ପିତୃତର୍ପଣଂ ପିତା ହିଁ ମମ ଦେବତା। ଓମ୍ ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ। ଓମ୍ ସୂର୍ଯ୍ୟଦେବାୟ ନମଃ। ଓମ୍ ସୂର୍ଯ୍ୟଦେବାୟ ନମଃ। ଓମ୍ ସୂର୍ଯ୍ୟଦେବାୟ।
ସୀତା, ଅଗ୍ରୟ ମୁନିଙ୍କ ଆଶ୍ରମରେ ତାଙ୍କର ପତ୍ନୀ ଧର୍ମର ମାତା କେତେ ବଡ଼ ସ୍ନେହ। ଆମ୍ଭର ଦର୍ଶନ କରିବା ପାଇଁ କେତେ ଯେ ଆବେଗ ପ୍ରାଣ ତାଙ୍କର। ଆସ ପ୍ରିୟେ, ଗୋଡ଼ କାଢ଼ି ଚାଲି ଆସ। ଆଉ ଖୁବ୍ କମ୍ ବାଟ ରହିଲା ଶରଭଙ୍ଗ ଋଷିଙ୍କ ଆଶ୍ରମ। ଆସ ପ୍ରିୟେ, ଗୋଡ଼ କାଢ଼ି ଚାଲି ଆସ। ଆମ୍ଭେ ସମସ୍ତେ ସୂର୍ଯ୍ୟ ଅସ୍ତାଚଳା ହେବା ପୂର୍ବରୁ ଏ ଜଙ୍ଗଲ ପାର ହୋଇଯିବା, ନଚେତ୍ ଏ ଜଙ୍ଗଲରେ ନିଶ୍ଚୟ କିଛି ଘଟିବ ବିପଦ।
ପ୍ରଭୁ, ଭାରି ଥକା ଲାଗେ ମତେ। ଏଇ ତରୁଛାୟା ଲତା ମୂଳେ କିଛି ସମୟ ଆମେ କରିବା ବିଶ୍ରାମ।
ତେବେ ଆସ ପ୍ରିୟେ, କିଛି ସମୟ କରିବା ବିଶ୍ରାମ।